ଅସ୍ତରଙ୍ଗ ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଆଜି ଅସ୍ତରଙ୍ଗ ବ୍ଲକ ପଡ଼ିଆରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କାକଟପୁର ଅଞ୍ଚଳର ମୌଳିକ ସମସ୍ୟାକୁ ଅଣଦେଖା କରୁଛି ବର୍ତ୍ତମାନର ବିଜେଡି ସରକାର ବୋଲି କହିଥିଲେ। ସେହିଭଳି ଆଜିର ଦିନରେ ଶିକ୍ଷା ଅନୁଷ୍ଠାନରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କର୍ମନିଯୁକ୍ତି ଅଭାବରୁ ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି ମୋ ଓଡ଼ିଶା ମାଟିର ଲୋକେ ବୋଲି ଶ୍ରୀ ପ୍ରଧାନ କହିଥିଲେ। ସେହିଭଳି ସରକାରଙ୍କୁ ବରଖାସ୍ତ କରିବା ଆବଶ୍ୟକ ବୋଲି ଶ୍ରୀ ପ୍ରଧାନ ଉଦ୍ବୋଧନ ଦେଇଥିଲେ।
ପାଣି ମୁନ୍ଦେ ଦେଇପାରେ ନାହିଁ, ଶିକ୍ଷକ ଯୋଗାଇ ପାରେ ନାହିଁ, ଡାକ୍ତର ଦେଇପାରେ ନାହିଁ, ଶୀତଳ ଭଣ୍ଡାର କରେ ନାହିଁ, କୋଲ୍ଡ ଷ୍ଟୋରେଜ କରେ ନାହିଁ, ଯେଉଁ ସରକାର ରୋଜଗାର ନ ଦେବା କାରଣରୁ ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାରେ କାମ କରିବା ପାଇଁ ଯାଉଛନ୍ତି, ସେ ଅପାରଗ ସରକାରକୁ ରଖିବାର ଆବଶ୍ୟକତା କ'ଣ ଅଛି? ତେଣୁ ଯେଉଁ ଜନସମୁଦ୍ର ଆପଣ ଓଡ଼ିଶା ଲୋକ ଏଥର ପରିବର୍ତ୍ତନ କରେଇବେ, ଏମାନଙ୍କୁ ଏଥିରୁ କ୍ଷମତାଚ୍ୟୁତ।
ସଭା ଏବଂ ଆଜିର ଧର୍ମେନ୍ଦ୍ର ପ୍ରଧାନଙ୍କ ସଭା, ଏହି ସଭାମାନଙ୍କରେ ଅଡ଼ ସମୟରେ, ମାନେ ଆଜି 11 ଘଟିକାରେ ଧର୍ମେନ୍ଦ୍ର ପ୍ରଧାନ, ଲୋକମାନଙ୍କ ଯେଉଁଭଳି ଭାବରେ ଏ ସଭାରେ ଯୋଗଦାନ ଏବଂ ଜନସାଧାରଣଙ୍କ ଯେଉଁଭଳି ଭାବରେ ଉତ୍ସାହ ଏଥିରୁ ପ୍ରତୀୟମାନ ହେଉଛି, କାକଟପୁର ବିଧାନସଭା ନିର୍ବାଚନରେ ନିଶ୍ଚିତ ରୂପେ ପରିବର୍ତ୍ତନ ଥୟ ଏବଂ କାକଟପୁର ବିଧାନସଭାର ଜନସାଧାରଣମାନେ ମନ ସ୍ଥିର କରିସାରିଛନ୍ତି, ଏଥର ପରିବର୍ତ୍ତନ କରିବେ।
ଏହି ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ କାକଟପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ ସୁଦାମ ସ୍ୱାଇଁ, ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, କାକଟପୁର ବିଧାୟକ ପ୍ରାର୍ଥୀ ବାଇଦର ମଲ୍ଲିକ, ବିଜେପି ପୁରୀ ଜିଲ୍ଲା ଉପସଭାପତି ରତିକାନ୍ତ ବେହେରା, ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷା ଆରତୀ ନାୟକ, କାକଟପୁର ବ୍ଲକ ଅଧ୍ୟକ୍ଷ ସିଦ୍ଧର ନାୟକ ଏବଂ ବରିଷ୍ଠ ନେତା ଦିବାକର ଛାଟୋଇ ପ୍ରମୁଖ ଉପସ୍ଥିତ ରହି ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ସଂକଳ୍ପ ସମାବେଶ ଏଟା ନିଶ୍ଚିତ ଭାବରେ କାକଟପୁର ନିର୍ବାଚନ ମଣ୍ଡଳୀ ବିଜୟ ହୋଇସାରିଛି। ଆଜି ଯେଉଁମାନେ ଦେଖିବା, ଯଦି ଯେଉଁ ପଞ୍ଚାୟତକୁ ଯିବା, ସେ ପଞ୍ଚାୟତରେ ଆଜି ଗୋଟେ ପରିବର୍ତ୍ତନ ସ୍ୱର ଆସିଛି। ଆଜି ଏଠି ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ଯାହାକି ଦୀର୍ଘ 5 ବର୍ଷ ଧରି ଯେଉଁ ଲୋକ ଅବହେଳିତ ଅବସ୍ଥାରେ ଥିଲେ, ଆଜି ସେଥିରୁ ମୁକ୍ତି କେମିତି ପାଇବେ ଚେଷ୍ଟା କରୁଛନ୍ତି। ଯେଉଁ ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀ କୌଣସି ଲୋକଙ୍କ ପାଖକୁ ଯାଇନାହାନ୍ତି, ବାହାରେ କାମ କରିନାହାନ୍ତି। ତେଣୁକରି ପରିବର୍ତ୍ତନ ଆଡ଼ିକି ଆଜି ଯାଇଛି। ଖାଲି କାକଟପୁର ନିର୍ବାଚନ ମଣ୍ଡଳୀର ସମଗ୍ର ଓଡ଼ିଶା ଏଥିରେ ସାମିଲ ହେବାକୁ ଯାଉଛି। ଆଗାମୀ 2024 ନିଶ୍ଚିତ ଭାବରେ ଏଠି ବିଜୟ ଘଟିବ।
ଅସ୍ତରଙ୍ଗରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, PS news Bharat.